କଟକ ମୁଣ୍ଡଳି ବ୍ରିଜରେ ହାଇଡ୍ରାମା କରୁଥିବା ଯୁବକ ଉଦ୍ଧାର। 3 ଘଣ୍ଟାର କସରତ ପରେ ଉଦ୍ଧାର ହେଲେ ଯୁବକ। ପାଣିକୁ ଡେଇଁବା ପରେ ଅଗ୍ନିଶମ ବାହିନୀ ଓ ମତ୍ସ୍ୟଜୀବୀମାନେ ତାଙ୍କୁ ଉଦ୍ଧାର କରିଛନ୍ତି। ଯୁବକଙ୍କ ଘର ଢେଙ୍କାନାଳ କଙ୍କଡ଼ାହାଡ଼ ହୋଇଥିବା ପୋଲିସ ସୂଚନା ଦେଇଛି। ସେ ପିନ୍ଧିଥିବା ପୋଲିସ ବର୍ଦ୍ଦି ଭଡ଼ା ଆଣିଥିବା ପୋଲିସ ଆଗରେ କହିଛନ୍ତି। ତେବେ କାହିଁକି ସେ ଏଭଳି କଲେ ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ପଚରାଉଚରା କରୁଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।